ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଦେହ ଆଜି ଭଲ ନାହିଁ। ମୋର ଆଜି ବ୍ୟାଡ଼୍ ଲକ୍ ଥିଲା ସାଙ୍ଗମାନେ। ଆଜି ମୁଁ ଛୋଲେ ପନିର ତିଆରି କରିବି ବୋଲି ତେଲ କଡ଼େଇ ବସେଇଥିଲି। ହାତରେ ପୁରା ଗରମ ତେଲ ଢାଳିଗଲା। ପନିର ଛାଣୁଥିଲି, ହାତ ପୁରା ଜୋରରେ ଜଳୁଛି, କିଛି ଭଲ ଲାଗୁନି। ଏତେ ଜଳିଲା ପରେ ବି ଆପଣମାନଙ୍କ ପାଇଁ ବହୁତ କଷ୍ଟରେ ମୋ ଭିଡ଼ିଓ ପୋଷ୍ଟ କରୁଛି। ଦେଖନ୍ତୁ, ହାତ କେମିତି ଜୋରରେ ଜଳୁଛି। ହଜବେଣ୍ଡ ମେଡ଼ିସିନ ଦେଇକି ଯାଇଛନ୍ତି, ମେଡ଼ିସିନ ଲଗା ହେଇଛି ହାତରେ। ହାତ ପୁରା ଜୋରରେ ଜଳୁଛି। ପନିରଟା ଏମିତି ଛାଣୁଥିଲି, ଛାଣୁ ଛାଣୁକା କଡ଼େଇରେ ଲେଫ୍ଟ ହ୍ୟାଣ୍ଡ ବାଜିଗଲା। ବାଜିଯିବାରୁ କଡ଼େଇଟା ଗୋଟେ ସାଇଡ଼କୁ ଅଣେଇଗଲା। କଡ଼େଇଟାକୁ ଏମିତି ଧରିବାକୁ ଯାଉଥିଲି, ଧରୁ ଧରୁକା ସ୍ଲିପ୍ କଲା ତଳକୁ, ଟୋଟାଲ୍ ତେଲଟା ଓଲଟିଗଲା ହାତକୁ। ଦେଖନ୍ତୁ, ଟୋଟାଲ୍ ହାତରେ ମୋର ଗରମ ତେଲ ଢାଳିଗଲା। ଠିଆ ହେଇକି ରୋଷେଇ କରୁଛି ନା, ଗ୍ୟାସ୍ରେ ରଖିକି, ନନଷ୍ଟିକ୍ କଡ଼େଇ ଯେହେତୁ ଷ୍ଟାଇଲ୍ କଡ଼େଇଟା, ସେଥିପାଇଁ ସ୍ଲିପ୍ କରିଗଲା। ସିଲଭର କଡ଼େଇ ହେଇଥିଲେ ସ୍ଲିପ୍ କରିନଥାନ୍ତା। ଦେଖନ୍ତୁ, ଜଳୁଛି, ପୁରା ଭୟଙ୍କର ଜୋରରେ ଜଳୁଛି। ଦେଖନ୍ତୁ ସାଙ୍ଗମାନେ, ତଥାପି ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରୁଛି। ଏତେ କଷ୍ଟରେ ବି ବହୁତ ପେନ୍ ହେଉଛି, ହାତ ପୁରା ପୋଡ଼ୁଛି। ଟିକେ ହାତଟା ଭଲ ଲାଗିଲେ ଆପଣମାନଙ୍କ ପାଇଁ ଛୋଲେ ପନିର ତିଆରି କରିବି। ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଇଛି। ମସଲା ଗୋଟେ ପଟେ ବସେଇ କଷଉଥିଲି, ଗୋଟେ ପଟେ ପନିର ଛାଣୁଥିଲି। ଯେହେତୁ ତେଲଟା ଢାଳିଗଲା, ମୁଁ ଆଉ ମସଲାକୁ ଆଉ ଗ୍ୟାସ୍କୁ ଅଫ୍ ନ କରିକି ହାତ ପାଇଁ ପଳେଇ ଆସିଲି କିଚେନ୍ରୁ ବାହାରିକି ରୁମ୍କୁ, ବେଡ଼ରୁମ୍କୁ। ଗଲାବେଳକୁ ମସଲା ବି ଇଆଡ଼େ ଜଳିଗଲାଣି। ମୋବାଇଲଟା ପୁରା ହାତରୁ ଛିଟକିକି ତଳେ ପଡ଼ିଗଲା। ଆଜି ବୋଧେ ମୋର ବ୍ୟାଡ଼୍ ଲକ୍ ଥିଲା, ସେଥିପାଇଁ ଏମିତି ଘଟିଲା। ସବୁବେଳେ ରୋଷେଇ କରେ, ଏମିତି କେବେ ହେଇନଥିଲା। ହାତ ଟୋଟାଲ୍ ଜଳୁଛି ଦେଖନ୍ତୁ। ଫୋଟକା ଯଦି ହେବ ନା, ଟୋଟାଲ୍ ହାତ ଫୋଟକା ହେଇଯିବ। ମେଡ଼ିସିନଟା ଲଗେଇଛି, ଦେଖିବା କ'ଣ ହେଉଛି। ରୋଷେଇ କିଛି ବି ହେଇନି, ଭଲ ଲାଗୁନି। ତଥାପି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ପୋଷ୍ଟ କରୁଛି, ଆପଣମାନେ ଦେଖନ୍ତୁ କେତେ କଷ୍ଟ ହେଉଛି। ୟୁଟ୍ୟୁବ୍ କରିବା ଏତେ ସହଜ ନୁହେଁ। ମୁଁ ଭାବୁଥିଲି ଭିଡ଼ିଓ ସୁଟିଂ କରିବି, ଛାଡ଼ିଦେବି। ବହୁତ କଷ୍ଟ କରିବାକୁ ପଡ଼ୁଛି। ଜଣେ ୟୁଟ୍ୟୁବର ହିଁ ଜାଣିପାରେ ଗୋଟେ ୟୁଟ୍ୟୁବର ଦୁଃଖ। ବହୁତ କଷ୍ଟ ହେଉଛି, ଏତେ ପେନ୍ ହେଉଛି। ଆପଣମାନେ କହିଲେ ବି ଆପଣମାନେ ବୁଝିପାରିବେନି। ବହୁତ କଷ୍ଟ କରୁଛି ଆପଣମାନଙ୍କ ପାଇଁ। ଭିଡ଼ିଓକୁ ଦେଖନ୍ତୁ। ଫୋଟକା ହେବ ନା କ'ଣ ମୁଁ ଜାଣିନି। ମୋତେ ଲାଗୁଛି ବୋଧେ ଫୋଟକା ହେଇଯିବ, ଯେଉଁ ରେଟ୍ରେ ସେ ପୋଡ଼ୁଛି। ଟୋଟାଲ୍ ହାତଟା ପୋଡ଼ୁଛି, କିଛି ଭଲ ଲାଗୁନି। ମୋର ଜଣେ ସାଙ୍ଗ କହିଥିଲେ ଛୋଲେ ପନିର କରିବା ପାଇଁ, ତାଙ୍କ ପାଇଁ ହିଁ ପନିର କରୁଥିଲି। ଏଇ ଅବସ୍ଥା ହେଲା ମୋ ସହିତ। କିଛି ଭଲ ଲାଗୁନି। ଗରମ ତେଲ ଯେହେତୁ ଢାଳି ଟୋଟାଲ୍ ଢାଳିଗଲା ହାତରେ, ପୁରା ଛାଣୁଥିଲି ନା, ପୁରା ଢାଳିଗଲା। ଥଣ୍ଡା ହେଇଥିଲେ ଗୋଟେ ପ୍ରକାର, ଯେହେତୁ ଗରମ ତେଲଟା ଫୋଟକା ତ କମ୍ପଲସରି ହେବ ନା। ଦେଖିବା, ମେଡ଼ିସିନ ତ ଲଗେଇଛି, ଫୋଟକା ହେଉଛି ନା ନାହିଁ ଜଣାପଡ଼ିବ। କିଛି ଭଲ ଲାଗୁନି। ଚଢ଼େଇମାନଙ୍କୁ ବି ଖାଇବା ପାଇଁ କିଛି ଦେଇନି। କୌଣସି ଘର କାମ ବି ସରିନି। ସକାଳ ଏବେ 8ଟା ହେଇଛି, କିଛି ଘର କାମ ହେଇନି। ପିଲାମାନଙ୍କ ପାଇଁ ବି ଟିଫିନ୍ ବି ବନେଇନି। ପୁଣି ରାଇଟ୍ ହ୍ୟାଣ୍ଡଟା ନା ଏଇଟା, କ'ଣ କରିବି? ସବୁ କାମ ମୁଁ କିଛି ହେଇନି, କ'ଣ କରିବି କ'ଣ ନାହିଁ ଜାଣିପାରୁନି। ହଜବେଣ୍ଡ ନ ଖାଇକି ଡ୍ୟୁଟି ପଳେଇଲେ, ସେ ଆଉ ଖାଇଲେନି। ଯେତେବେଳେ ଦେଖିଲେ ଏମିତି ଅବସ୍ଥା ହେଲାଣି, ସେ ପଳେଇଲେ। ପିଲାମାନେ ଏଇଠି ଅଛନ୍ତି, କ'ଣ କରିବି ମୁଁ ଜାଣିପାରୁନି। ହାତଟା ଟୋଟାଲି ଜଳୁଛି, କିଛି ଭଲ ଲାଗୁନି। ମସଲା ବି ପୁରା ପୋଡ଼ିଗଲା। ପନିରଟା ଖାଲି ଛାଣି ଦେଇଥିଲି, ଆଉ କିଛି କରିନଥିଲି। ଯାଉଛି ଯିବି, କ'ଣ କାମ କରିବି ଆଉ। ଅଲରେଡ଼ି 10-15 ମିନିଟ୍ ହେଇଗଲାଣି। ଆଉ 10-15 ମିନିଟ୍ ପରେ ରୋଷେଇବାସ ଭଲ ମନ୍ଦ କାମ କରିବାକୁ ପଡ଼ିବ। ଯେହେତୁ ଏକୁଟିଆ ରହୁଛି, ଜଏଣ୍ଟ ଫ୍ୟାମିଲିରେ ଜଣଙ୍କ ଦେହ ଖରାପ ହେଲେ ଆଉ ଜଣେ ସାହାଯ୍ୟ କରିଥାଏ। ଆଉ ଆମେ ତ ନର୍ମାଲ୍ ରହୁଛୁ ଏଇଠି ଭୁବନେଶ୍ୱରରେ, ହଜବେଣ୍ଡ, ମୁଁ ଆଉ ଦୁଇଟା ଛୁଆ ମୋର। ଏଠି କିଏ ଅଛି କରିବା ପାଇଁ? ଯେତେ ଦେହ ଖରାପ ହେଲେ ବି ନିଜେ କାମ କରିବାକୁ ପଡ଼ିବ। କ'ଣ କରିବା? ଆପଣମାନଙ୍କ ପାଇଁ ଏ ଭିଡ଼ିଓ ଏଥିପାଇଁ ଆଣିଲି ଯେ ଆପଣମାନେ ଦେଖନ୍ତୁ, କେତେ କେତେ କଷ୍ଟରେ, କେତେ ମେହନତରେ, କ'ଣ କ'ଣ କରି ଜଣେ ୟୁଟ୍ୟୁବ୍ ଭିଡ଼ିଓ କରୁଛି। ଆପଣମାନେ 5 ମିନିଟ୍, 10 ମିନିଟ୍, 15 ମିନିଟ୍ ଗୋଟେ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ସେ ଭିଡ଼ିଓ ଯେଉଁ 10-15 ମିନିଟ୍ କି 5 ମିନିଟ୍ ବି, ଗୋଟେ ମିନିଟ୍ ବି ହେଉ, କେତେ କଷ୍ଟ କରିବାକୁ ପଡ଼ୁଛି, ଜଣେ ୟୁଟ୍ୟୁବର୍ ହିଁ ଜାଣିଥାଏ। ମେଡ଼ିସିନ ଲଗେଇକି ତ 45 ମିନିଟ୍ ହେଇଗଲାଣି। ଏବେ ଟାଇମ୍ 8:45 ହେଇଗଲାଣି। ସାଙ୍ଗମାନେ, ହାତ ଯେଉଁ ପୋଡ଼ୁଥିଲା ଜୋରରେ, ଟିକେ ଭଲ ଲାଗୁଛି। ଦେଖନ୍ତୁ, ମେଡ଼ିସିନଟା ଲଗେଇଛି, ଟିକେ ହାତଟା ଭଲ ଲାଗୁଛି। ମୁଁ ବ୍ଲଗିଂ ଶେଷ କରିନଥିଲି, ସେଥିପାଇଁ ମୋତେ ପୁଣି ଆପଣଙ୍କ ପାଖକୁ ଆସିବାକୁ ପଡ଼ିଲା। ଆପଣମାନଙ୍କ ପାଇଁ କାଲି ଭିଡ଼ିଓ ନେଇକି ଆସିବି। ହାତଟା ଭଲ ହେଲା କି ନାହିଁ ଆପଣମାନେ ଦେଖିବେ। ହଉ ସାଙ୍ଗମାନେ, ଏତିକିରେ ମୋ ବ୍ଲଗିଂ ଶେଷ କରୁଛି, ରହୁଛି। ବାଏ ସାଙ୍ଗମାନେ,